ସ୍ତ୍ରୀକୁ ହତ୍ୟା କରି ପୋତି ଦେଇଥିଲା ସ୍ୱାମୀ। ନଦୀ ପଠାରୁ ମାଟି ଖୋଳି ଉଦ୍ଧାର କଲା ପୋଲିସ। ହତ୍ୟା କରିବା ପରେ ଅଖାରେ ବାନ୍ଧି ପୋତି ଦେଇଥିଲା ଜହ୍ଲାଦ ସ୍ୱାମୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଭଟିମୁଣ୍ଡା ସାରଙ୍ଗ ଗ୍ରାମ ନିକଟ ମେଣ୍ଢାଖାଇ ନଦୀ ପଠାରୁ ଉଦ୍ଧାର ହେଲା ଗଳିତ ମୃତଦେହ। ମୃତ ମହିଳା ହେଲେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳର ବନିତା ସେଠୀ। ସେ ଦୀର୍ଘ ଦିନ ହେବ ସାରଙ୍ଗ ଅଞ୍ଚଳର ଏକ ଭଡ଼ା ଘରେ ସ୍ୱାମୀଙ୍କ ସହିତ ରହୁଥିଲେ। ଗତ ମଙ୍ଗଳବାର ଜଣେ ସମ୍ପର୍କୀୟ ଭାଣିଜୀ ସହିତ ମେଣ୍ଢାଖାଇ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ସନ୍ଦେହ ହେବାରୁ ମହିଳାଙ୍କ ଘର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମହିଳାଙ୍କର ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପଚରାଉଚରା ବେଳେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। କେଉଁଠି ମାରି ପୋତିଥିଲା ସୂଚନା ଦେଇଥିଲା। ବିଭତ୍ସ ହତ୍ୟା ପଛର କାରଣ ଖୋଜୁଛି ପୋଲିସ। ଏଥିରେ ସ୍ୱାମୀ ମଳୟ ସାମଲ ନା ଆଉ କେହି ସାମିଲ ଅଛନ୍ତି, ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଅଭିଯୁକ୍ତ ମଳୟ ସାମଲ ସହିତ ଆଉ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏବେ ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ଆମର ଗୋଟେ ଝିଆରିକି, ଗାଁର ଝିଆରିକି ସେ ମର୍ଡ଼ର କରିକିରି ଏଠି ଆଣିକିରି ପୋତିଛି। ତ କାଲି ବି ଆମେ ତାକୁ ବହୁତ ପ୍ରକାର ବୁଝେଇଲୁ, ମାନିଲାନି। ରାତି 2ଟା ପରେ ଆମେ ଏଠି ସାର୍ ଘରିକା ଆସିଥିଲୁ, ଦେଖିଲୁ। ଆମେ ବି ସେପଟ ସାଇଡ଼୍ରେ ବୁଲିକି ଦେଖିଲୁ, ଆମେ ପାଇଲୁନୁ। ଭୋର ଭୋର ସାର୍ ସେଠୁ କଲ୍ କରିକିରି କହିଲେ କି ନାଇଁ, ଆମେ ସେ ପୁଅର ମାନିଛି। ଯେଉଁ କଲେଜ ପାଖ କଲେଜରେ ସେ କ'ଣ ଆସିକିରି ଯେଉଁ ସୁଇପର କାମ କରେ, ଝିଅ କରେ। ତାପରେ ସେ ତାର ଭାଣିଜୀ ବି ସେ କ'ଣ ସେ ସୁଇପର କାମ ବି କରେ।
ସେ ଭଲ ପାଇକିରି ତାକୁ ସେ ଯାଇ ଆମ ଗାଁରେ କାମ କରିକିରି 5 ବର୍ଷ 7 ବର୍ଷ ହେଲାଣି ରହୁଥିଲା। ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ ଦେଢ଼ ବର୍ଷ ହେଲାଣି ଆଣିକିରି କହିଲା ଘରକୁ ଯିବା ବୋଲି ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା। ଆମକୁ ଜଣାଏନି ଭଉଣୀ। କିନ୍ତୁ ମଝିରେ ଥରେ କହିଲା ମୋତେ ବାଡ଼ଉଛି ବୋଲିକିରି। ତାପରେ ପୁଣି ଦେଖିଲା ବେଳକୁ ଡେଟ୍ ହେବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି। ସେତିକି ଲାଷ୍ଟ ଗଲ।